ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିକି ନିତ୍ୟକର୍ମ ସାରିକି ଗାଧୋଇ ପାଧୋଇ ପ୍ରଥମେ ଆମେ ତୁଳସୀ ପୂଜା କରିଥାଉ। ତୁଳସୀ ଗଛ ପୂଜା କରୁ ଏବଂ ତୁଳସୀ ଗଛ ମୂଳରେ ପାଣି ଦେଉ। ଆପଣମାନେ ଜାଣନ୍ତି ତୁଳସୀ ଗଛ ମୂଳରେ ପାଣି ଦେବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ମିଳିଥାଏ? ଆସନ୍ତୁ ଜାଣିବା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏହା ଏକ ସାଧାରଣ ଗଛ ନୁହେଁ, ଏହା ଏକ ପବିତ୍ର ଗଛ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ବାସ କରନ୍ତି। ତୁଳସୀ ପତ୍ର ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ ବିଷ୍ଣୁଙ୍କ ପାଖରେ। ତୁଳସୀ ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପ। ଏହି ଗଛ ଘରେ ରଖିଲେ ସକାରାତ୍ମକତାକୁ ଆଣେ ଏବଂ ନକାରାତ୍ମକତାକୁ ଦୂରେଇଥାଏ। ସବୁବେଳେ ତୁଳସୀ ଗଛ ପାଖାପାଖି କୌଣସି ଅସନା ଜିନିଷ ରଖିବେନି, ସବୁବେଳେ ସଫା ରଖିବେ। ତାହେଲେ ଆପଣ ଏଇ ସ୍ଥାନରେ ଲକ୍ଷ୍ମୀଙ୍କର ବାସ ହେଇଯିବ ଏବଂ ଆପଣ ଜାଣିବେ ତୁଳସୀ ପତ୍ର ସବୁବେଳେ ସତେଜ ରହିବ, ତାହେଲେ ଜାଣିବେ ଆପଣଙ୍କ ଘରେ ନିହାତି ଲକ୍ଷ୍ମୀ ବାସ କରୁଛନ୍ତି। ଆଉ ଏଇ ମନ୍ତ୍ର ଆପଣ ଜପ କରିକି କହିକି ଠାକୁରଙ୍କୁ, ମା ତୁଳସୀଙ୍କୁ ପୂଜା କରିପାରିବେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଏହା ଏକ ସଂକଳ୍ପ ହୋଇଯିବ ଆପଣଙ୍କର। ତୁଳସୀ ମୂଳେ ପାଣି ଦେବା ଯାହା ମା ଲକ୍ଷ୍ମୀଙ୍କ ପାଦ ଧୋଇବା ସହିତ ସମାନ। ତୁଳସୀ ଗଛ ମୂଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରନ୍ତି। ତେଣୁ ଏହା ଏକ ପବିତ୍ର ସ୍ଥାନ, ପବିତ୍ର ଗଛ। ଜାଣିଛନ୍ତି, ଯଦି କିଛି ପିତୃଦୋଷ ଥାଏ ତାହେଲେ ତୁଳସୀ ଗଛରେ ସର୍ବଦା ପାଣି ଦେବା ଦ୍ୱାରା ତାହା ଆପଣଙ୍କର କଟିଯାଇଥାଏ। ଆଉ ମଡ଼ର୍ଣ୍ଣ ସାଇନ୍ସ କହେ ଏଇ ତୁଳସୀ ଗଛ 24 ଘଣ୍ଟାରୁ 20 ଘଣ୍ଟା ଅମ୍ଳଜାନ ଆମକୁ ଦେଇଥାଏ। ତେଣୁ ଗଛଟି ନିହାତି ରହିବା ଦରକାର ଘର ପାଖରେ, ସାଇନ୍ସ ବି କହୁଛେ। ଏହା ଏକ ପୂଜା ନୁହଁ, ଏହା ପ୍ରାକୃତିକ ଚିକିତ୍ସା ଅଟେ। ତୁଳସୀ ମାଟିକୁ ଆପଣ ଯଦି ଆପଣଙ୍କ ମୁଣ୍ଡରେ, ମଥାରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଷ୍ଟ୍ରେସ୍ ବି ରିଲିଫ୍ ହୁଏ ଏବଂ ଶାନ୍ତ ରଖେ ଆପଣଙ୍କୁ। 3 ଥର ଚଉଁରା ଚାରିପଟେ ପରିକ୍ରମା କରିକି ଜଳ ଅର୍ଘ୍ୟ ଦେଲେ ଆପଣଙ୍କର ଗ୍ରହ ଦୋଷ କଟିଥାଏ। ମୁଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଛି କି ତୁଳସୀ ଗଛର ପୂଜା ବିଷୟରେ ସମ୍ପୂର୍ଣ୍ଣ ଭାବରେ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଉତ୍ସାହିତ ଅନୁଭବ କରାଏ, ଯାହାଦ୍ୱାରା କି ମୁଁ ଆଉ ଟିକେ ଭଲସେ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ।